ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବିଜୁ ଜନତା ଦଳର ରାଜନୀତି କୋଉଭଳି ଭାବରେ ଧୀରେ ଧୀରେ ନିମ୍ନଗାମୀ ହେଉଛି। କାରଣ 2019ରେ ଯେଉଁଭଳି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଦେଲେ କିଏ? ନବୀନ ବାବୁ ଦେଇଦେଲେ। ସେ କଣ କଲେ? ନବୀନ ବାବୁ ଶେଷ ହରେଇ ଦେଲେ। କୋଉଠୁ? କଣ୍ଟାବାଞ୍ଜିରୁ। ପୁଣି ଗୋଟେ ଦୁଇଟା ଭୋଟ ନୁହଁ, 16,000ରୁ ଅଧିକ ଭୋଟ ହରେଇ ଦେଲେ। କି ଆଶ୍ଚର୍ଯ୍ୟ କଥା! କଣ ମାନେ କଣ ଜଣେ କଣ ଏତେ ଦିନ ରହୁଥିବେ ନା କଣ? ଆଉ ଇଏ ଗୋଟେ କାମ ନା କଣ? ହରେଇ ଦେଲେ। ସବୁଠାରୁ ସେ ହରେଇ ଦେଇଛନ୍ତି ବୋଲି ମାନେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଲିମକା ବୁକରେ ରେକର୍ଡ କରିବା ପାଇଁ ମାନେ ସୁପାରିଶ କରାଯିବା ଆବଶ୍ୟକ। ମାନେ ତାଙ୍କ ଦଳର ଲୋକ, ମାନେ ନେତାମାନେ କହୁଥିଲେ ଅପରାଜୟ ନବୀନ, କିନ୍ତୁ ଇଏ କଣ, ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କୁ ହରେଇଦେଲେ। କାହା ସହିତ ମାନେ ସଲାସୁତୁରା ହେଇକିରି ନା ଅମିତ ଶାହଙ୍କ ସହିତ ଗଲା, ହରେଇ ଦେଲେ। ତାପରେ ସେ ଆଜି ଯୋଉ ବିରୋଧୀ ଦଳ ନେତା ହେଇକି ରହିଲେ, ସେ ବିରୋଧୀ ଦଳ ନେତା ହେଇକି ରହିଲେ, ସେ ତାର ଖାଲି ଯାଉଛନ୍ତି ବିଧାନସଭା, ଯୋଉ ସମୟରେ ବିଧାନସଭା ଅଧିବେଶନ ହଉଛି ଯାଉଛନ୍ତି ଆଉଛନ୍ତି। ଯାଉ ଗୋଟେ ସାଧାରଣ ଲୋକମାନେ ଜାଣୁଛନ୍ତି, ହଁ, ଯାହା ନବୀନ ବାବୁ ଆସୁଛନ୍ତି। ସେ ତ ମୁଖ୍ୟମନ୍ତ୍ରୀ ଥିଲାବେଳେ କେବେ ଆସନ୍ତି ନା କି ବିରୋଧୀ ଦଳ ଥିଲାବେଳେ ଆଗରୁ ତ ଆସୁଥିଲେ, ଏବେ କଣ ଆଉଛନ୍ତି? ଆଉ ଆସୁଛନ୍ତି, ଆଉ କଣ ଗୋଟେ ବସି ଘରେ ବସି ରହିବେ ନା କଣ? ଆଉ କେହି ତ ନାହାନ୍ତି, ସେ ଶ୍ରଦ୍ଧା ତ ନାହିଁ। ଶ୍ରଦ୍ଧା ଥିଲେ ସିନା ବସିକି ନବୀନ ନିବାସ ଥାନ୍ତେ। ଶ୍ରଦ୍ଧା ତ ନାହିଁ, ଆଉ କାହା ପାଖରେ ବସିକି କଥା ହେବେ? ତେଣୁକରି ସିଏ ପଳେଇ ଆସିଲେ ଟାଇମ ପାସ୍ କରିବା ପାଇଁ ବିଧାନସଭା। ଛାଡ଼ନ୍ତୁ, ସେ ବାବଦରେ କହିବାନି। ରାଜ୍ୟସଭା ନିର୍ବାଚନ ଗଲା, ସନ୍ତୃପ୍ତ ମିଶ୍ର ପ୍ରାର୍ଥୀ ହେଇଥିଲେ, ଜିତିଲେ। ଆଉ ଆମର ଯିଏକି ହୋତା ବାବୁ, ସିଏ ତ ହାରିଲେ। ସେ ପାଣ୍ଡିଆନଙ୍କ କଣ ମାନେ ସମ୍ପର୍କୀୟ। ପାଣ୍ଡିଆନ ତାଙ୍କୁ ହିଁ କେବଳ ଇଏ କରିଥିଲେ ଯେ ସିଏ ହିଁ ପ୍ରାର୍ଥୀ ହେବେ। ଯାଉ, ସିଏ ତ ହାରିଲେ, ତାଙ୍କ କଥାକୁ କିଛି କହିବାନି। ବର୍ତ୍ତମାନ ସନ୍ତୃପ୍ତ ହେଲେ କିଏ? ରାଜ୍ୟସଭା ସାଂସଦ ବାବୁ। ଯାଉ ଯାଉ କରି ସିଏ ବି ଗୋଟେ ଗେମ୍ ଖେଳିଦେଲେ ସେଠିକୁ। ରାଜ୍ୟସଭାରେ କଣ କଲେ ନା, ଆମର ଯିଏକି ଥିଲେ ପୁରୁଣା ନେତା ଥିଲେ ସସ୍ମିତ ପାତ୍ର, ବିଜୁ ଜନତା ଦଳର, ତାଙ୍କୁ ହଟେଇକିରି ସଂସଦୀୟ ଦଳ ନେତା କରିବା ପାଇଁ ସିଏ ଗୋଟେ ଏଭଳି ଗୋଟେ ପ୍ଲାନ୍ ତିଆରି କଲେ। ଶେଷରେ ନବୀନ ବାବୁ ତାଙ୍କୁ କହିଲେ, ତମେ ଇସ୍ତଫା ଦିଅ, ସନ୍ତୃପ୍ତ ମିଶ୍ର ପ୍ରାର୍ଥୀ ହେବେ। ତାଙ୍କୁ ସିଏ ତାଙ୍କର ଗୋଟେ ମାନବିକତା ଦୃଷ୍ଟିରୁ ସେ ପ୍ରାର୍ଥୀ ନା, ସିଏ ଇସ୍ତଫା ଦେଇଦେଲେ ଆଉ ସନ୍ତୃପ୍ତ ମିଶ୍ର ପ୍ରାର୍ଥୀ ହେଇଗଲେ ବା ସଭାପତି ହେଇଗଲେ, ସଂସଦୀୟ ଦଳ ନେତା ହେଇଗଲେ। ବଢିଆ ହେଲା। କିନ୍ତୁ ସନ୍ତୃପ୍ତ ମିଶ୍ର ରାଜନୀତି, ସେ କଣ ସେଠି ଯାଇକିରି ଓଡ଼ିଶା ବିଷୟରେ କହିବେ ନା ପାଣ୍ଡିଆନକୁ କିଭଳି ଭାବରେ ଆଗକୁ ନିଆଯିବ, ତାଙ୍କ ଭବିଷ୍ୟତକୁ ସିଏ ସେଠି ଆଗକୁ କିଭଳି ଭାବରେ ତାଙ୍କର କିଭଳି ବିକାଶ ହବ, ସେ ବାବଦରେ ଦାବି ରଖିବେ? ମୁଁ କହୁନି, ଲୋକମାନେ କହୁଛନ୍ତି। ମୁଁ ଏ କଥା କହିବି ନା ଯେ ସନ୍ତୃପ୍ତ ମିଶ୍ର ବିଧାନ ମାନେ ଲୋକ ଆମର ରାଜ୍ୟସଭାରେ ଦାବି ରଖିବେ ଯେ ଖୁବ ଶୀଘ୍ର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିକାଶ ହଉ। ସେଇ ବିକାଶ ପାଇଁ ବିଜେପି ସଭାପତି ଆପଣ ଗୁରୁତ୍ୱ ଦିଅନ୍ତୁ, ଆଉ ବିଜେପିର ଯିଏକି ଅଛନ୍ତି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ସିଏ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଆମର ଗୃହମନ୍ତ୍ରୀ ଅମିତ ଶାହ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ମଧ୍ୟ ଟିକେ ଚେଷ୍ଟା ଜାରି ରଖନ୍ତୁ ଯେଭଳି ପାଣ୍ଡିଆନ ବାବୁଙ୍କର ବିକାଶ ହେଇପାରିବ। ବି କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିକାଶ ହେବା ସହିତ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ବିକାଶ ହେଇପାରିବ। କେବଳ ଦାବି ଏଇଟା ରହିବ। ଆପଣ ଦର୍ଶକ ବନ୍ଧୁ, ଆପଣ ଏଇଟା ଭଲ ଭାବରେ ଜାଣନ୍ତୁ, ଦାବି କେବଳ ସନ୍ତୃପ୍ତ ମିଶ୍ର ରଖିବେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିକାଶ ହେବା ସହିତ ସୁଜାତା କାର୍ତ୍ତିକେୟନଙ୍କର ବିକାଶ କେମିତି କଣ ହବ, ସେ ବାବଦରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବେ। ତାପରେ କେତେ କଣ ମାନେ ଅର୍ଥ ମାନେ ବ୍ୟୟ ହବ, ତାକୁ ମଧ୍ୟ ବି ସେ କରିବେ, ମାନେ କଣ କି ଦାବି ରଖିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର ଜଣେ ସ୍ୱାଭିମାନୀ ମଣିଷ। ସ୍ୱାଭିମାନୀ ନେତା ଭାବରେ ସିଏ ଗତ ମଙ୍ଗଳବାର ଦିନ ତାଙ୍କ ପଦବୀରୁ ସେ ଇସ୍ତଫା ଦେଇଦେଲେ। ନବୀନ ବାବୁ, ଆପଣ ଭାବି ରଖନ୍ତୁ ଯେ ସସ୍ମିତ ପାତ୍ର ତାଙ୍କ ଭଳି ଜଣେ ନେତା ହୁଏତ ଆପଣ ବିଜେଡିରେ ଆଉ କେହି ବୋଧେ ଜନ୍ମ ନେବେନି। ମୁଁ ଏତିକି କହିଦଉଛି, ଆପଣ ଦୃଢ଼ତାର ସହିତ କହୁଛି, ଡକ୍ଟର ସସ୍ମିତ ପାତ୍ରଙ୍କ ଭଳି ଜଣେ ନେତା ଆପଣଙ୍କର ଦଳକୁ ଆସିକିରି ସେ ବଡ଼ ଭୁଲ କରିଥିଲେ। କାରଣ ଆପଣ ପଛରେ ତାକୁ ଏଭଳି ଭାବରେ, ମାନେ ଆପଣ ତ ପଛରୁ ଛୁରୀ ମାରିବା ପାଇଁ ଆପଣ ଜଣେ ହୁଏତ ଯଦି ସୁପାରିଶ କରାଯାଏ, ମାନେ ଯୋଉ ଲିମକା ବୁକରେ ବା ଗ୍ରୀନ ବୁକରେ ରେକର୍ଡ କରିବା ପାଇଁ, ହୁଏତ ଆପଣଙ୍କୁ ଆଗେ ମିଳିବ। କାରଣ ଆପଣ ପଛରୁ ଭଲ ଭାବରେ ଛୁରୀ ମାରନ୍ତି ଆଉ ବିଶ୍ୱାସଘାତକତାରେ ଆଉ ଟ୍ରେଟର ବୋଲିକିରି ଆପଣଙ୍କୁ ବୋଧ ଆଖ୍ୟା ଦିଆଯିବ। ତା ସେଥିରେ ଟ୍ରେଟର ବୋଲିକିରି ମଧ୍ୟ ଲିମକା ବୁକରେ ଆପଣ ରେକର୍ଡ କରିବେ। ଆପଣ ଜାଣିବା ଦରକାର ଯେ ସନ୍ତୃପ୍ତ ମିଶ୍ର ଗତକାଲି ଆଉ ହୁଏତ କେଇଟା ଦିନ ହେଲା ସେ ରାଜନୀତିକି ଆସିଛନ୍ତି, 2 ବର୍ଷ ରାଜନୀତିକି ଆସିଛନ୍ତି। ଆପଣ ଆଜି ଆପଣ ଯୋଉ ମୁଖ୍ୟମନ୍ତ୍ରୀ ହେଇଥିଲେ, 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେଇଥିଲେ, କାହା ପାଇଁ? ସନ୍ତୃପ୍ତ ମିଶ୍ର ପାଇଁ ହେଇଥିଲେ ନା ଆଉ ଯୋଉ ସବୁ ଅଛନ୍ତି ଆପଣଙ୍କର ଦଳରେ ସେମାନଙ୍କ ପାଇଁ ହେଇଥିଲେ? ଆପଣ ନିଜେ ଏଇଟାକୁ ସମୀକ୍ଷା କରନ୍ତୁ। ମୁଁ କହୁନି, ସାଧାରଣ ଲୋକମାନେ କହୁଛନ୍ତି ଯେ ଆପଣ ନିଜେ ସମୀକ୍ଷା କରନ୍ତୁ, ଆପଣ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଇଥିଲେ କୋଉମାନଙ୍କ ପାଇଁ? ଆଉ ଶେଷରେ ଆମର ସନ୍ତୃପ୍ତ ମିଶ୍ରଙ୍କୁ ଆଣିଲେ, ଆପଣଙ୍କ ରାଜନୈତିକ ସଚିବ କରିଦେଲେ, ତାପରେ ରାଜ୍ୟସଭାକୁ ପଠେଇଦେଲେ, ପୁଣି ସଂସଦୀୟ ଦଳର ନେତା କରିଦେଲେ। ତାମାନେ ଆପଣ ମାନେ କୋଉ ଭଳିଆ ଭୁଲ ପରେ ଭୁଲ କରିଚାଲିଛନ୍ତି। ଆପଣ ନିଜେ ଟିକେ ଭାବନ୍ତୁ ଯେ ପ୍ରକୃତ ରାଜନୀତି ଏଇଟା ନୁହଁ। ଏଇଟାକୁ ରାଜନୀତି କୁହାଯାଏ ନା, ଏଇଟା ସ୍ୱାର୍ଥପରତା ରାଜନୀତି। ନବୀନ ବାବୁ, ଆପଣ ବୟସ ତ 78 79 ହେଇଗଲାଣି, ଆଉ ମାତ୍ର କେତେଟା ବୟସର ମାନେ ପରେ ହୁଏତ ଆପଣ ଯିବେ ଯୋଉଠି ଯେ ଆମେ ମାନେ ସବୁ ଯୋଉଠି ଯିବୁ, ଆପଣମାନେ ସେଇଠିକି ଯିବେ। ଆପଣ ଆଗେ ଗଲେ ଆମେ ବି ସେଇଠି ଯାଇକି ଆପଣ ବାହାରେ ପହଞ୍ଚିବୁ, ଆପଣ ବି ସେଠି ମଧ୍ୟ ଆପଣଙ୍କ କଥା କହିବୁ। ସମସ୍ତେ ସେ ଗୋଟିଏ ଠିକଣାରେ ଆମେ ଯାଇକିରି ସେ ଦେଖା ସାକ୍ଷାତ ହବା। କିନ୍ତୁ ଆପଣ ଏଇ ଯୋଉ ଚାଷ କରିକିରି ଯାଉଛନ୍ତି, ଆପଣ ନିଜକୁ ନିଜେ ମାନେ ନିଜକୁ ପଚାରନ୍ତୁ, ଆପଣ ଠିକ କରିଛନ୍ତି ନା ଭୁଲ କରୁଛନ୍ତି? ଡକ୍ଟର ସସ୍ମିତ ପାତ୍ର ଯିଏକି ଓଡ଼ିଶା ପାଇଁ ତାଙ୍କର ଯେତିକି ଗୋଟେ ଚିନ୍ତା ଥିଲା, ଆପଣଙ୍କ ଭିତରେ ଯୋଉ ଯେତ ମାନେ ଅଛନ୍ତି ସେତକ ମାନେ ତାଙ୍କ ଭିତରେ କାହାର ବି ନାହିଁ। ଆପଣ କାହିଁକି ତାଙ୍କୁ ମାନେ ସଂସଦୀୟ ନେତା ପଦରୁ ମାନେ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କଲେ? ମୁଁ କହୁଛି ଶୁଣୁନାହାନ୍ତି। ଏକ ତ ରହିଲା କାର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଚାପ, ଆଉ ଦ୍ୱିତୀୟରେ ଯୋଉଭଳି ଭାବରେ ସେ ଇସ୍ତଫା ଦେଲେ, ଯୋଉ ଆମର ରାଜ୍ୟସଭାରେ ଯିଏ ଥିଲେ ତାଙ୍କର ଯୋଉ ଭଳି ଭାବରେ ବିଜୁ ପଟ୍ଟନାୟକ ଉପରେ ଯୋଉ ଭଳି ଭାବରେ ସେ ମନ୍ତବ୍ୟ ଦେଲେ, ଆଉ ମନ୍ତବ୍ୟ ଦେଲା ପରେ ତାଙ୍କୁ ବହୁତ କଷ୍ଟ ହେଲା। କାହାକୁ? ଆମର ଡକ୍ଟର ସସ୍ମିତ ପାତ୍ରଙ୍କୁ। ସେ ନିଜେ ଅନୁଭବ କଲେ ଯେ ବିଜୁ ଜନତା ଦଳ ଯିଏକି ଥିଲେ ପ୍ରତିଷ୍ଠାତା, ଯିଏକି ବିଜୁ ଜନତା ଦଳ ମାନେ ବିଜୁ ପଟ୍ଟନାୟକ ପାଇଁ ତାଙ୍କୁ ଯେତେବେଳେ ଏଭଳି ଅସମ୍ମାନିତ କରାହଉଛି, ତାଙ୍କ ଉପରେ ଏଭଳି ଟିପ୍ପଣୀ ଦଉଛନ୍ତି, ଇଏ ଗୋଟେ ସେ କଥାକୁ ସେ ତାଙ୍କୁ ବେଶୀ କଷ୍ଟ ହେଇଛି, ଯାହାଫଳରେ କି ସେ ଇସ୍ତଫା ଦେଇଦେଲେ। କାରଣ ସେ ଜଣେ ସ୍ୱାଭିମାନୀ ମଣିଷ, ଆଉ ତାଙ୍କ ଭଳି ଜଣେ ନେତା ତିଆରି ହେଇପାରିବେ ନା। ଆପଣଙ୍କ ବିଜୁ ଜନତା ଦଳ ନେତା ତିଆରି ହେଇପାରିବେ ନା। ଏପରିକି ଆପଣ ବି ମଧ୍ୟ ନୁହନ୍ତି ତାଙ୍କ ଭଳି ନେତା। ମୁଁ ଏତେ ଦୃଢ଼ତା ସହିତ କହୁଛି, ଆଉ ସାଧାରଣ ଲୋକମାନେ ଏଇ ବାବଦରେ ମାନେ ଚର୍ଚ୍ଚା ବି କଲେଣି। ଆଉ ଆପଣଙ୍କୁ ଯୋଉଭଳି ସାଧାରଣ ଲୋକମାନେ ଯୋଉଭଳି ଭାବରେ ଟ୍ରୋଲ କରୁଛନ୍ତି ବା ଯୋଉ ଇଏ କରୁଛନ୍ତି, ସମାଲୋଚନା କରୁଛନ୍ତି, ଆପଣ ବୋଧେ ଆସୁନାହାନ୍ତି ଇଏକୁ। ଆପଣ ଜାଣି ରଖିବା ଦରକାର ଯେ ଡକ୍ଟର ସସ୍ମିତ ପାତ୍ର ବିଜୁ ବାବୁଙ୍କୁ କେତେ ଭଲ ପାଆନ୍ତି। ଶେଷରେ ତାଙ୍କ ପାଇଁ ସେ ଯୋଉଭଳି ଭାବରେ ସେ କହିଲେ, ଯୋଉ ରାଜ୍ୟସଭା ସାଂସଦ ଥିଲେ, ସେ ଯୋଉଭଳି କହିଲେ, ତାଙ୍କୁ ଏତେ କଷ୍ଟ ହେଲା, ସେ ଶେଷରେ ଇସ୍ତଫା ଦେଇଦେଲେ। କାରଣ ସେ ଇସ୍ତଫା ଦେଲେ ବୋଲି ଆପଣ ତାଙ୍କୁ କଣ କଲେ? ଶେଷରେ କହିଲେ, ତୁ ବାବୁ ସେଠୁ ସିନା ଇସ୍ତଫା ଦେଇଦେଲେ, କିନ୍ତୁ ସଂସଦୀୟ ଦଳର ନେତା ପଦରୁ ମଧ୍ୟ ଇସ୍ତଫା ଦେଇଦିଅ। ତାମାନେ ଆପଣ ଦେଖନ୍ତୁ, ଆପଣ ନିଜ ବାପାକୁ କୋଉ ଭାବରେ ମାନେ ଭଲ ପାଉଛନ୍ତି। ମୁଁ କହୁନି, ସାଧାରଣ ଲୋକମାନେ କହୁଛନ୍ତି ଯେ ଆପଣ ଆପଣ ବାପାଙ୍କୁ କେତେ ଭଲ ପାଆନ୍ତି, ତାର ଏକ ନିଛକ ଉଦାହରଣ ଏଇଠି ସୃଷ୍ଟି କରିଦେଲେ ଆପଣ। ନବୀନ ବାବୁ, ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ତ ସେତେବେଳେ ପ୍ରସନ୍ନ ପାଟ୍ଟଶାଣୀ କହିଥିଲେ, ତମେ କାହିଁକି ଦାବି ଉପସ୍ଥାପନ କଲ ଯେ ତାଙ୍କୁ ଭାରତ ରତ୍ନ ଦିଆଯାଉ? ଏକଥା ଆପଣଙ୍କ ଦଳର ଯିଏ, ଦଳ ନୁହଁ ତ, ସେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯିଏ ଆପଣଙ୍କର ମାନେ ଅତି ବିଶ୍ୱସ୍ତ, ସିଏ ମଧ୍ୟ ତାଙ୍କୁ ଗାଳି କରିଥିଲେ ବୋଲି ସେ କହୁଥିଲେ। କିଏ? ପ୍ରସନ୍ନ ପାଟ୍ଟଶାଣୀ କହୁଥିଲେ, ଆମେ କହୁନୁ। କିନ୍ତୁ ଆପଣ ଶେଷରେ କଣ କଲେ? ଡକ୍ଟର ସସ୍ମିତ ପାତ୍ର ଯୋଉ ଇସ୍ତଫା ଦେଲେ ଯୋଉ କମିଟିରୁ, ସେ କାହିଁକି ଇସ୍ତଫା ଦେଲେ ଆପଣ ଜାଣିଛନ୍ତି। ତେଣୁକରି ସେ କାହିଁକି ମୋ ବାପାଙ୍କୁ ଯିଏ ଯଦି ତାଚ୍ଛଲ୍ୟ କଲେ ବି ମୋର କିଛି ଅସୁବିଧା ନାହିଁ, ସେ ତାଙ୍କୁ ଏତେ କାହିଁକି ସପୋର୍ଟ କଲେ, ତାଙ୍କୁ ଇସ୍ତଫା ଦେଇଦିଅ। ତେଣୁକରି ଆପଣ ତାକୁ କହିଲେ ଯେ ରାଜ୍ୟସଭା ପଦ ତମେ ଇସ୍ତଫା ଦେଇଦିଅ, ସନ୍ତୃପ୍ତ ମିଶ୍ର ହେବେ, ଯିଏକି ପାଣ୍ଡିଆନଙ୍କ ପାଖ ଲୋକ। ଆପଣ ତ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀ ଯିବେ ନା କଣ? ଦିଲ୍ଲୀ ଯାଇଛନ୍ତି ବୋଲି ଆପଣ ଭାଇଙ୍କୁ ଇଏ ଦେଖିବା ପାଇଁ, ଆପଣ ଭାଇକି ପଚାରିବେ ଯେ ମୁଁ ଏଇଟା କଲି, ଯୋଉଟା ଠିକ କଲି ନା ଭୁଲ କଲି। ଭାଇକି ପଚାରିବେ, ନବୀନ ବାବୁ, ଲୋକମାନେ କହୁଛନ୍ତି, ସାଧାରଣ ଲୋକମାନେ କହୁଛନ୍ତି ଯେ ନବୀନ ବାବୁ ଯାଇଛନ୍ତି ଯୋଉ ପ୍ରେମ ପଟ୍ଟନାୟକ ଯୋଉ ଇଏ କରିବା ପାଇଁ, ସାକ୍ଷାତ କରିବା ପାଇଁ ଯାଇଛନ୍ତି, ତାଙ୍କ ଦେହ ସୁସ୍ଥ, ଯାଇଛନ୍ତି। ଭାଇ ତ ସେ ତାହେଲେ ଯିବେ। କିନ୍ତୁ ଆପଣ ଯାଇଛନ୍ତି, ଭାଇଙ୍କୁ ପଚାରିବେ ଯେ ସସ୍ମିତ ପାତ୍ର ଯୋଉ ଇସ୍ତଫା ଦେଲେ ଆଉ ତାଙ୍କୁ ଯୋଉ ମାନେ ରାଜ୍ୟସଭା ଯୋଉ ସଂସଦୀୟ ଦଳ ନେତା ଭାବେ ତାଙ୍କୁ ଯୋଉ ଇସ୍ତଫା ଦେବା ପାଇଁ ମୁଁ ବାଧ୍ୟ କଲି, ଆଉ ସେ ଇସ୍ତଫା ପତ୍ର ଦେଲେ, ମୁଁ ତାକୁ ଗ୍ରହଣ କରିନେଲି, ଏଇଟା ଠିକ କଲି କି ଭୁଲ କଲି? ଆପଣ ଭାଇଙ୍କୁ ପଚାରିବେ, ଭାଇ କହିବେ ନା। ଭାଇ ସିଏ ଆପଣଙ୍କ ଭଳି ନୁହନ୍ତି, ସେ କହିବେ ନିଶ୍ଚୟ, ସେ ନିଶ୍ଚୟ ବିଚାର କରିବେ, କହିବେ। ମୁଁ ଏତିକି କହିବି ଯେ ଶେଷରେ ବିଜୁ ଜନତା ଦଳ ଆଉ ନଥିବ, ସେ ଆଉ ଗୋଟେ ଦଳ ହେଇଥିବ। ଆଉ ସଂତୃପ୍ତ ମିଶ୍ର ଏ ଯୋଉ ଟ୍ରଷ୍ଟ ଗଠନ ହେଇଛି, ବିଜୁ ନବୀନ ଯୋଉ ଟ୍ରଷ୍ଟ ହେଇଛି, ଟ୍ରଷ୍ଟରେ ଯେତିକି ଯାହା ପଇସା ଅଛି ସେ କଥା ତ ଆପଣ ଜାଣିଥିବେ, ସେ ବିଜୁ ବାବୁ ଆମର ପାଣ୍ଡିଆନ ଜାଣିଥିବେ, ସଂତୃପ୍ତ ବାବୁ ଜାଣିଥିବେ। ଶେଷରେ ଆପଣ ଗୋଟେ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଉ ସାହାରା ଯାହାର ନେବାକୁ ଚାହୁଁନାହାନ୍ତି, ଯୋଉ ଆମର ସଂତୃପ୍ତ ହୁଅନ୍ତୁ ବା ପାଣ୍ଡିଆନ ହୁଅନ୍ତୁ, ପାଣ୍ଡିଆନ ଆଉ ସଂତୃପ୍ତ ଇଏ କାହାରି ନୁହନ୍ତି, ସେ କାହାରି ନୁହନ୍ତି, ସେ ଆପଣଙ୍କର ବି ହେଇପାରିବେ ନା, ଏଇଟା ମନେ ରଖନ୍ତୁ। ସାଧାରଣ ଲୋକମାନେ ବି କହୁଛନ୍ତି। ତେଣୁ ମୁଁ ଏତିକି କହିବି ଯେ ବିଜୁ ଜନତା ଦଳକୁ ଶେଷରେ ଆପଣ ସେ ଏତେ ରସାତଳକୁ ନେଇଗଲେ, ଯାହାଫଳରେ କି ଯୋଉମାନେ ଆପଣଙ୍କର ଏବେ ଯୋଉ କେଇ ଜଣ ଅଛନ୍ତି ଆମର କଣ ଶଙ୍ଖ ଭବନରେ କେଇ ଜଣ ରହିଛନ୍ତି, ସିଏ କେବଳ ଅନିଚ୍ଛା ସତ୍ତ୍ୱେ ଜିନ୍ଦାବାଦ କରୁଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଉ ଆମର ଚିନ୍ମୟ ସାହୁ ଆଉ ଇପ୍ସିତା ସାହୁ, ସେ ଯୋଉ ଯାଉଛନ୍ତି କି କୋଉଠିକି ରାଲି ଫାଲି ଯାଉଛନ୍ତି, ସିଏ କେବଳ ଜିନ୍ଦାବାଦ କରୁଛନ୍ତି। ଆଉ ଯୋଉମାନେ ଜିନ୍ଦାବାଦ କରିବା ପାଇଁ ତାଙ୍କୁ କହୁଛନ୍ତି, ଯୋଉମାନଙ୍କୁ କୁହାହଉଛି, ସେମାନଙ୍କୁ କିଛି କିଛି ଦିଆହଉଛି। ଭାଇ, ଆଜିକାଲି ଦୁନିଆ ତ ସବୁ ଯିଏ କାରଣ କଣ କି ଯୋଉଠି ଏଇ 10 କିଲୋ ଚାଉଳ କି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ, ବର୍ତ୍ତମାନ ଆଉ କଣ ଆପଣଙ୍କୁ ଆଉ ସେ କହିବେ କି ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କହିବେ ନା? ତାଙ୍କୁ ଯୋଉ ଚିନ୍ମୟ ସାହୁ ଆଉ ଇପ୍ସିତା ସାହୁ ଯୋଉ ବେଳେ ବେଳେ ଯୋଉ ରାଲି କରୁଛନ୍ତି ଆଉ ଲୋକ ନେଇ ଯାଉଛନ୍ତି, ଇଏ ଗୋଟେ ଲୋକ ଦେଖାନିଆ। ପ୍ରକୃତ ପକ୍ଷେ ଆପଣଙ୍କ ପ୍ରତି ଆଉ ଲୋକମାନଙ୍କର ସେଭଳି ଇଏ ନାହିଁ, ସହାନୁଭୂତି ନାହିଁ କି ଶ୍ରଦ୍ଧା ନାହିଁ। କାରଣ ଆପଣ ସସ୍ମିତ ପାତ୍ର ଭଳି ଲୋକଙ୍କୁ ଆଜି ଦଳରୁ ଇସ୍ତଫା ଦେବା ପାଇଁ ବା ସଂସଦୀୟ ଦଳ ନେତାରୁ ପଦର ଇସ୍ତଫା ଦେବା ପାଇଁ ଆପଣ ଆଜି ସୁପାରିଶ କରିଛନ୍ତି, ଶେଷରେ ସିଏ ସ୍ୱାଭିମାନୀ ମଣିଷ, ସିଏ ଆଜି ଇସ୍ତଫା ଦେଇଛନ୍ତି। ଆଉ ଦେଖନ୍ତୁ ଆଗାମୀ ଦିନରେ ସସ୍ମିତ ପାତ୍ରଙ୍କର ମାନେ ପଦଟା କୋଉ ଜାଗାକୁ ଯାଉଛି। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ଯାହା ସବୁ ଘଟୁଛି ଛାଡ଼, କଂଗ୍ରେସରେ ବର୍ତ୍ତମାନ ରାମଚନ୍ଦ୍ର କାଡ଼ାମ ଯିଏ ଅଛନ୍ତି, ଆମର ନେତା, ବିଧାୟକ ଦଳ ନେତା, ତାଙ୍କ ଉପରେ ଯୋଉ ଭଳି ଭାବରେ ମାନେ ଇଏ ଉଠିଲାଣି, ସିଏ ମଧ୍ୟ ବି ଯିବେ। ତାର ଆଉ 6 ଜଣ ବିଧାୟକଙ୍କୁ ନେଇକରି ଦିଲ୍ଲୀ ଯାଇଥିଲେ, ଯାହା ତ ସେ କରିଛନ୍ତି। ଆଉ ମଧ୍ୟ କେତେ ଜଣ ଅଛନ୍ତି, ସିଏ ମଧ୍ୟ ଦିଲ୍ଲୀ ଆସିଥିଲେ। ଆଉ ଖୁବ୍ ଶୀଘ୍ର ଭକ୍ତ ଦାସଙ୍କର ପଦବୀଟି ଯାଉଛି। କାରଣ ଏଇଟା ଜାଣନ୍ତୁ, ମାନେ କଂଗ୍ରେସରେ ଯୋଉମାନେ ପିସିସି ସଭାପତି ହୁଅନ୍ତି, ସେମାନେ ଟିକେ ନୂଆ ନୂଆ କରି ବହୁତ ଖାତିର ଦେଖାନ୍ତି, ବହୁତ କିଛି ଇଏ କରନ୍ତି। ତାପରେ ପୁରୁଣା ହେଇଗଲା ପରେ ତାଙ୍କୁ ମାନେ ତାଙ୍କ ବିରୁଦ୍ଧରେ ଏତେ ଲାଗିଯାଆନ୍ତି, ଶେଷରେ ସେ କଟିଯାଆନ୍ତି। କାରଣ ଆଉ ମୁଁ ବି କହୁଛି, କେନ୍ଦ୍ରରେ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଯୋଉ କଂଗ୍ରେସ ଯୋଉ ଭଳିଆ ଅଛି, ଆମର ରାହୁଲ ଗାନ୍ଧୀ ଅଛନ୍ତି, ସେ ବର୍ତ୍ତମାନ ଚୁପ୍ ତ ହେଇଗଲେଣି। କାରଣ କେନ୍ଦ୍ରର ସରକାର କହିଲେ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କୁ ବୁଝାଉଛି। କାରଣ ଆଗକୁ ଚାରିଟା ରାଜ୍ୟର ଯୋଉ ନିର୍ବାଚନ ଅଛି, ନିର୍ବାଚନ ସରିଗଲା ପରେ ମୁଁ ଏତିକି ଜୋର ଦେଇକରି କହିବି, ପିସିସିର ସଭାପତି ବଦଳି ଯାଇପାରନ୍ତି ଆଇଦର। ତା ସହିତ ଆମର ଯିଏକି ବିଧାୟକ ଦଳର ନେତା, ଯିଏକି ରାମଚନ୍ଦ୍ର କାଡ଼ାମ, ସିଏ ମଧ୍ୟ ବଦଳି ଯାଇପାରନ୍ତି। ଏଇଟା ମୁଁ ଦୃଢ଼ତାର ସହିତ କହୁଛି। ଦର୍ଶକ ବନ୍ଧୁ, ଆପଣ ଏଇଟା ଲେଖି ରଖନ୍ତୁ। ଆଉ ନବୀନ ବାବୁ ତ ଯୋଉଭଳି ଭାବରେ ଇଏ କରିଦେଲେ, କଣ ସଚିନ ପାତ୍ରଙ୍କୁ ଇସ୍ତଫା ଦେବା ପାଇଁ କହିଲେ, ସଂସଦୀୟ ଦଳର ନେତା ପଦରୁ ସେ ଇସ୍ତଫା ଦେଲେ। ଦେଇକିରି ସେ ଯୋଉ ଭଳି ଭାବରେ ମହାନ କାର୍ଯ୍ୟ କରିଛନ୍ତି, ତାକୁ ଇତିହାସ ମନେ ରଖିବ। କିନ୍ତୁ ସନ୍ତୃପ୍ତ ମିଶ୍ରଙ୍କୁ ଆପଣ ଯୋଉ ଦେଇକିରି ଯୋଉ ସଂସଦୀୟ ଦଳର ନେତା ଭାବେ ପରିଗଣିତ କରି ତାଙ୍କୁ ଯୋଉ ଭଳି ଭାବେ ଦାୟିତ୍ୱ ଦେଲେ, କିନ୍ତୁ ମୁଁ ଏତିକି କହିବି, ସେ ଓଡ଼ିଶା ବିଷୟରେ କିଛି ଦାବି ରଖିବେ ନା। ଦାବି ରଖିବେ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିକାଶ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିକାଶ, ଆଉ କେତେ ଜଣ ଶଙ୍ଖ ଭବନରେ କେଇ ଜଣ ଯୋଉ ଅଛନ୍ତି ଏ ଯୋଉ ମୁଖପାତ୍ର, ତାଙ୍କର ବିକାଶ ଆଉ ଶଙ୍ଖ ଭବନର ବିକାଶ, ବାସ୍ ଏତିକି ହିଁ ସେ ଦାବି ରଖିବେ ରାଜ୍ୟ ଆମର ରାଜ୍ୟସଭା ସଂସଦରେ ଯେତେବେଳେ ଅଧିବେଶନ ହବ। ଦର୍ଶକ ବନ୍ଧୁ, ମୁଁ ଏଇ ଯୋଉ କଥାଟା କହିଲି, ଆପଣଙ୍କୁ କେତେ ଦୂର ଏଇଟା ଗ୍ରହଣୀୟ ହବ, ଆପଣ ହୁଏତ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଆଉ ନବୀନ ବାବୁ ଯୋଉ ଏକଥା ଯୋଉ ଯାଇଛନ୍ତି, ତାଙ୍କ ଭାଇଙ୍କୁ ଯୋଉ ଦିଲ୍ଲୀ ଦେଖି ଯାଇଛନ୍ତି, ତାଙ୍କ ଭାଇଙ୍କୁ ଦେଖିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ହେଇଛି ତାଙ୍କୁ ଦେଖିବା ପାଇଁ ଯାଇଛନ୍ତି, ସେଟା ତା ଭାଇଙ୍କୁ ପଚାରିବେ କି ଠିକ କଲେ କି ଭୁଲ କଲେ, ସେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, ଆଉ ଗୋଟେ ଏପିସୋଡରେ ଆଲୋଚନା କରିବା। କିନ୍ତୁ ମୁଁ ଏତିକି କହିବି, ନବୀନ ବାବୁ ଏଇ ଯୋଉ ସଚିନ ପାତ୍ରଙ୍କୁ ତାଙ୍କ ସଂସଦୀୟ ଦଳର ନେତାର ପଦରୁ ମାନେ ଇଏ କରି ବାହାର କରିକିରି ଆଉ ଯୋଉ ସନ୍ତୃପ୍ତ ମିଶ୍ରଙ୍କୁ ଯୋଉ ଭଳି ଭାବରେ ସେ ଜାଗାରେ ଅବସ୍ଥାପିତ କଲେ, ସେଟା କେତେ ଦୂର ଠିକ କଲେ ଆଉ କେତେ ଦୂର ଭୁଲ କଲେ ଆଉ କାହାର ଇଙ୍ଗିତରେ ଏଟା କଲେ, ଆପଣ ମତାମତ ଦେବାକୁ ଭୁଲିବେ ନା। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଜିର ଏଡିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।